ଖାରବେଳ ଭବନରେ ସଚିବସ୍ତରୀୟ ବୈଠକ। ତେବେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଅଧ୍ୟକ୍ଷତାରେ ଚାଲିଛି ବୈଠକ। ତେବେ ବୈଠକରେ ସବୁ ବିଭାଗର ସଚିବ ଉପସ୍ଥିତ ରହିଛନ୍ତି। ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଅଗ୍ରଗତି, ବଜେଟ୍ ଖର୍ଚ୍ଚ, ଖାଲିଥିବା ପଦବୀ ପୂରଣ ନେଇ ଆଲୋଚନା ହୋଇଥିବା ସୂଚନା ମିଳୁଛି। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ିଛନ୍ତି। ପ୍ରୀତିକାନ୍ତ, ଇଏ ବର୍ତ୍ତମାନ ସମୟରେ ଖାରବେଳ ଭବନରେ ସଚିବସ୍ତରୀୟ ବୈଠକ ବସୁଛି ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ। କିଏ କିଏ ସବୁ ଉପସ୍ଥିତ ରହିଛନ୍ତି, କେଉଁ ସବୁ ଉପରେ ଆଲୋଚନା କରାଯାଉଛି ପ୍ରୀତିକାନ୍ତ?
ମନୋଜ, ଦେଖନ୍ତୁ, ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ନେବା ପରେ ଅନୁ ଗର୍ଗ ମ୍ୟାଡାମ, ଇଏ ତାଙ୍କର ହେଉଛି ଦ୍ୱିତୀୟ ସଚିବ ସ୍ତରୀୟ ବୈଠକ। କାରଣ ଯେଉଁଦିନ ଦାୟିତ୍ୱ ନେଇଥିଲେ 1 ତାରିଖ ଦିନ, ସେଦିନ ପ୍ରଥମ ସଚିବ ସ୍ତରୀୟ ସବୁ ସଚିବମାନଙ୍କର ବୈଠକ ନେଇଥିଲେ। ଆଜି ହେଉଛି ଦ୍ୱିତୀୟ ସଚିବ ସ୍ତରୀୟ ବୈଠକ। ଏଇ ଯେଉଁ ବୈଠକ ଚାଲିଛି, ସବୁ ବିଭାଗର ପ୍ରମୁଖ ଶାସନ ସଚିବ ଆଉ ସଚିବମାନେ ଉପସ୍ଥିତ ରହିଛନ୍ତି। କାରଣ ଆଗକୁ ବଜେଟ୍ ସେସନ ରହିଛି, ବଜେଟ୍ ଉପସ୍ଥାପନ ହେବ। ତା ସହିତ ବର୍ତ୍ତମାନ ସୁଦ୍ଧା କେତେ ଯୋଉ ଥିଲା 2025-26 ଆର୍ଥିକ ବର୍ଷର ଯୋଉ ଉପସ୍ଥାପନ ହେଇଥିଲା ବଜେଟ୍, ଯୋଉ ବିଭାଗୱାରୀ ସବୁ ବଜେଟ୍ ଆଲୋକେସନ ହେଇଥିଲା, ସିଏ କେତେ ଦୂର ବର୍ତ୍ତମାନ ଖର୍ଚ୍ଚ ହେଇଛି, ତା ଉପରେ ଯାହା ବୈଠକରୁ ସୂଚନା ମିଳୁଛି ତା ଉପରେ ଆଲୋଚନା ହେଉଛି। ତା ସହିତ ଯେତେ ସବୁ ବଡ଼ ବଡ଼ ପ୍ରୋଜେକ୍ଟ ସବୁ କାର୍ଯ୍ୟକାରୀ କରାଯାଉଛି, ସେ ପ୍ରୋଜେକ୍ଟର ଅଗ୍ରଗତି ନେଇକି ମଧ୍ୟ ଆଲୋଚନା ହେଉଛି। ତାକୁ ଛାଡ଼ିଲେ ଆପଣଙ୍କର ବିଭିନ୍ନ ବିଭାଗରେ ଯୋଉ ପଦବୀ ଗୁଡ଼ିକ ସବୁ ଖାଲି ପଡ଼ିଛି, ତା ଉପରେ ମଧ୍ୟ, କାରଣ ଆ ପୂର୍ବରୁ ଯଦି ଆପଣ ଦେଖିବେ, ଯୋଉ ପ୍ରଥମ ଅନୁ ଗର୍ଗ ମ୍ୟାଡାମଙ୍କର ମୁଖ୍ୟ ସଚିବ ଦାୟିତ୍ୱ ନେବା ପରେ ଯୋଉ ପ୍ରଥମ ବୈଠକ ବସିଥିଲା, ସେଥିରେ ବିଭାଗର ସବୁ ଆକ୍ସନ ପ୍ଲାନକୁ ଉପରେ ଫୋକସ୍ କରିଥିଲେ। ତେଣୁ ସେ ଦୃଷ୍ଟିରୁ ଆଜି ଯେତେବେଳେ ଦ୍ୱିତୀୟ ସଚିବସ୍ତରୀୟ ବୈଠକ ତାଙ୍କ ଅଧ୍ୟକ୍ଷତାରେ ବସୁଛି, ତ ମୁଖ୍ୟତଃ ଏଜେଣ୍ଡା ରହିଛି ଯେ କୋଉ କୋଉ, ଯଦି ଆପଣ ଦେଖିବେ, ପ୍ରୋଜେକ୍ଟ ଗୁଡ଼ିକ ଖୁବ୍ ଶୀଘ୍ର କେମିତି କମ୍ପ୍ଲିଟ୍ ହେବ, ବଡ଼ ବଡ଼ ପ୍ରୋଜେକ୍ଟ, ତା ଉପରେ ଫୋକସ୍ କରାହେଉଛି। ତା ସହିତ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସବୁ ଯୋଉ କାର୍ଯ୍ୟ କରାହେଉଛି, ଦେଖନ୍ତୁ, ଯେମିତି ବର୍ତ୍ତମାନ ଧାନ ଉଠା ସମୟ, ଏହି ସମୟରେ ମଣ୍ଡିଠୁ ଆରମ୍ଭ କରିକି ଅନେକ ଯୋଉ ଅବ୍ୟବସ୍ଥା ସୃଷ୍ଟି ହେଉଛି, ତାକୁ ନେଇକି ମଧ୍ୟ ଆଲୋଚନା ହେବାର ସମ୍ଭାବନା ରହିଛି। ତା ବ୍ୟତୀତ କେମିତି ଲୋକେ ସୁରୁଖୁରୁରେ ଧାନ ସଂଗ୍ରହ ପ୍ରକ୍ରିୟାରେ ସେମାନେ ତାଙ୍କର ଧାନ ବିକି ପାରିବେ, ଆଉ ଯୋଉ ଇନପୁଟ ସବସିଡି ଦିଆହେଉଛି, ସହାୟତା ଦିଆହେଉଛି, ତାକୁ ମଧ୍ୟ ସେ ଠିକ ଲୋକଙ୍କୁ, ହିତାଧିକାରୀଙ୍କୁ ମିଳିବ। ଏ ସବୁ ଦିଗକୁ ନେଇକି ଆଜିର ସଚିବ ସ୍ତରୀୟ ବୈଠକରେ ଆଲୋଚନା ହେଉଥିବା ସୂଚନା ମିଳିଛି। ଦ୍ୱିତୀୟ ପାର୍ଟି ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେତେ ସବୁ ବାକି ଯୋଉ ଜନକଲ୍ୟାଣ ଯୋଉ ସରକାରଙ୍କର ଯୋଜନା ରହିଛି, ସିଏ କେମିତି ଗ୍ରାଉଣ୍ଡରେ କାର୍ଯ୍ୟକାରୀ ହେଉଛି, ତା ଉପରେ ମଧ୍ୟ ଅନୁଧ୍ୟାନ କରିବା ପାଇଁ ଆଉ ସଚିବମାନେ ଗ୍ରାଉଣ୍ଡକୁ ଯିବା ପାଇଁ ନିଜେ ମୁଖ୍ୟ ଶାସନ ସଚିବ ମଧ୍ୟ ଦାୟିତ୍ୱ ନେବା ପରେ ସେ ମଧ୍ୟ ବିଭିନ୍ନ ସ୍ଥାନକୁ ଭିଜିଟରେ ଯାଉଛନ୍ତି ଆଉ ସେଠି ଯୋଉ ପ୍ରକଳ୍ପ ଗୁଡ଼ିକ କାର୍ଯ୍ୟ କରୁଛି ତା ଉପରେ ଅନୁଧ୍ୟାନ କରୁଛନ୍ତି। ତେଣୁ ଏବେ ଯେତେବେଳେ ରହିଛି ଆଗକୁ ବଜେଟ୍ ସେସନ ରହିଛି, ତେଣୁ ବଜେଟର ଯୋଉ ରହିଛି ଆଲୋକେସନ ରହିଛି ବିଭିନ୍ନ ଡିପାର୍ଟମେଣ୍ଟର, ତା ଉପରେ ମଧ୍ୟ ଆଲୋଚନା ଚର୍ଚ୍ଚା ହେଉଛି। ଆଉ ତାକୁ ଛାଡ଼ିଲେ ରାଜ୍ୟ ସରକାରଙ୍କର ଯୋଉ ନୂଆ ସବୁ କାର୍ଯ୍ୟକ୍ରମ କ'ଣ ସବୁ ହାତକୁ ନିଆଯିବ ବା ଯୋଉ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି ସେଗୁଡ଼ିକ କେମିତି ଲୋକଙ୍କର ହିତରେ ଆସିପାରିବ, ଲୋକଙ୍କ ପାଖରେ ପହଞ୍ଚି ପାରିବ, ତା ଉପରେ ମଧ୍ୟ ବୈଠକରେ ଆଲୋଚନା ହେଉଥିବା ସୂଚନା ମିଳିଛି।
ନିହାତି ଭାବରେ ପ୍ରୀତିକାନ୍ତ, ବଜେଟ୍ ଖର୍ଚ୍ଚକୁ ମଧ୍ୟ ଆଲୋଚନା କରାଯାଉଛି।
ମନୋଜ।
ଅନ୍ୟପଟେ ଖାଲି ପଡ଼ିଥିବା ପଦବୀ କିଭଳି ପୂରଣ କରାଯିବ ଏବଂ ଯେଉଁ ସବୁ ପ୍ରୋଜେକ୍ଟ ସବୁ ଅଧାରେ ରହିଛି କିଭଳି ତାକୁ ପୂର୍ଣ୍ଣ କରାଯିବ, ସେସବୁ ମଧ୍ୟ ଏହି ଆଲୋଚନା ମଧ୍ୟ କରାଯାଉଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଏ ସମ୍ପର୍କରେ।